त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धना मृत्योर्मुक्षीय मामृता। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धना मृत्योर्मोक्षीय मामृता।
ମୁନି ମୁନିବୃନ୍ଦ ବନ୍ଦ୍ୟ ଭକ୍ତି ପ୍ରିୟ ଭବହର ଭଜ କଦମ୍ବେଶ୍ୱର। କଦମ୍ବେଶ୍ୱର ମହାଦେବଙ୍କର ତାଙ୍କର କରୁଣାରୁ ପ୍ରତ୍ୟେକ ଦିନ ଏଠି ଯଜ୍ଞର ଆହୁତି କାର୍ଯ୍ୟ ପ୍ରାୟ 15 କିଲୋରୁ 20 କିଲୋ କରାଯାଏ। ତାପରେ ଦୈନନ୍ଦିନ ନୀତି ଭୋଗରେ ହଜାର ଲୋକ ମାନେ ପ୍ରସାଦ ଆମର ଆରମ୍ଭ କରାଯାଏ। ଅଙ୍କୁରାର୍ପଣ କାର୍ଯ୍ୟ କରାଯାଏ। ଅଙ୍କୁରାର୍ପଣ ହେଲା ପରେ ତା ପରଦିନ ଆମର କଳସାର୍ଚନ କରିବା ପାଇଁ ସ୍ତ୍ରୀ ଲୋକମାନେ ଯାଆନ୍ତି ନଦୀ କୂଳକୁ, କଳସାର୍ଚନ କରି ଆଣନ୍ତି ମାନେ ଆମର ଯଜ୍ଞ ମଣ୍ଡପ ପାଖକୁ। ଯଜ୍ଞ ମଣ୍ଡପରେ ସବୁ ମଣ୍ଡଳା ଅର୍ଚ୍ଚନ ସବୁ କରାଯାଏ। ତାପରେ ଅଗ୍ନି ସ୍ଥାପନ କରାଯାଏ ପ୍ରଥମ ଦିନ। ଦ୍ୱିତୀୟ ଦିନ ଏଇଟା। ତୃତୀୟ ଦିନ ବିଷ୍ଣୁଙ୍କର ଆହୁତି କରାଯାଏ ଏବଂ ପ୍ରତ୍ୟେକ ଦେବାଦେବୀଙ୍କୁ ଆବାହନ କରାଯାଇ ତାପରେ ଆହୁତି କାର୍ଯ୍ୟ ଆରମ୍ଭ କରାଯାଏ। ଆଉ ତୃତୀୟ ଦିନ ଶିବଙ୍କର ରୁଦ୍ର ଆହୁତି ହୁଏ। ତାପରେ ଗୀତା ଆହୁତି ତୃତୀୟ ଦିନ ହୁଏ, ଚତୁର୍ଥ ଦିନ। ତାପରେ ପଞ୍ଚମ ଦିନ ଚଣ୍ଡୀ ପାଠ, ଚଣ୍ଡୀ ମନ୍ତ୍ରେଣ ଆହୁତି କାର୍ଯ୍ୟକ୍ରମ ହୁଏ। ତାପରେ ପୂର୍ଣ୍ଣାହୁତି କରାଯାଏ ସନ୍ଧ୍ୟା ସମୟରେ। ପଞ୍ଚମ ଦିନ ପୂର୍ଣ୍ଣାହୁତି କରାଯାଏ।
ସର୍ବାନ୍ତର୍ଯାମୀ ଶ୍ରୀ ବିଷ୍ଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ଅଗ୍ନିକୁଣ୍ଡରେ ଧ୍ୟାନ ପୁଷ୍ପ ସମର୍ପୟାମି। ଧ୍ୟାନ ପୁଷ୍ପ ପ୍ରଥମ ବିଷ୍ଣୁ
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीय मामृता।
ବିଘ୍ନ ବିନାଶଙ୍କୁ ଟିକେ ମୁଣ୍ଡିଆ ମାରିଦେବେ ଗଣେଶ ଠାକୁରଙ୍କୁ ଏଇଠି।
यजामहे सुगन्धिं पुष्टिवर्धनम्।
କାର୍ତ୍ତିକେଶ୍ୱର, କାର୍ତ୍ତିକ ମହାପ୍ରଭୁ ଏଇଠି ପୂଜା ପାଉଛନ୍ତି।
मामृता। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीय मामृता।
ଏପଟେ ରୋଷଶାଳା, ଠାକୁରଙ୍କ ବିଭିନ୍ନ ପର୍ବପର୍ବାଣି ଏଠି ରୋଷେଇ ହୁଏ ଲୋକମାନଙ୍କ ପାଇଁ। ପ୍ରସାଦ ସେବନ ସେଠି ଏଠି ରୋଷେଇ ହେଇଛି। ବାଁ ପଟେ ଦେଖିପାରୁଥିବେ ଗୋଟେ ଲୋକ ବସିବା ପାଇଁ ଖାଇବା ପାଇଁ, ଡାହାଣ ପଟେ ମଧ୍ୟ ଲୋକ ବସି ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି।
मृत्योर्मोक्षीय मामृता।
ଏପଟେ ବାଁ ପଟେ ଠାକୁରଙ୍କ ରୋଷ ଘର, ନିଜ ଠାକୁରଙ୍କ ରୋଷ ଘର। ଏଠି ବଡ଼ ପିଣ୍ଡି, ବିଭିନ୍ନ ପୂଜା ପୂର୍ବରେ ମିଟିଂ ପାଇଁ ଲୋକଙ୍କୁ ବସିବା ପାଇଁ ବନ୍ଦୋବସ୍ତ କରାଯାଇଛି। ସେପଟେ ରୋଷ ଘର, ଠାକୁରଙ୍କର ଯଜ୍ଞ ପୀଠ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଚେଷ୍ଟା କରିବି ଏମିତି କିଛି କିଛି ଗାଁର ଛୋଟ ଛୋଟ ମନ୍ଦିର ଆପଣଙ୍କୁ ବୁଲି ଦେଖାଇବା ପାଇଁ। ଯେତେବେଳେ ସୁବିଧା ମିଳିବ, ମୁଁ ଆପଣମାନଙ୍କୁ ବିଭିନ୍ନ ଗାଁର ମନ୍ଦିର ଦର୍ଶନ କରେଇବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଆଉ କମେଣ୍ଟରେ ମଧ୍ୟ ଲେଖି ଜଣାଇବେ କେମିତି ଲାଗିଲା ଆଉ କେଉଁଠି ଠିକ୍ କରିବାର ଅଛି କିମ୍ବା କେଉଁଠି ଭଲ ମନ୍ଦିର ଅଛି ପାଖାପାଖି ଯାଇକି ବୁଲିକି ଦର୍ଶନ କରିହେବ। ଜୟ ଜଗନ୍ନାଥ।
ଧ୍ୟାୟି ବ୍ରହ୍ମାଣ୍ଡନାଥଂ ନୀଳନୀରଦତନୁ ରତ୍ନସିଂହାସନସ୍ଥଂ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳଂ ଧବଳବରଦତନୁ ଲାଙ୍ଗଳଂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱେ ବରିବସତୁ ସଦା ଦାରୁ ବ୍ରହ୍ମ ସ୍ମରାମି। ପରମ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତୟେ ତବ ଚରଣେ ଶରଣಂ ଆଶ୍ରା ବିଶ୍ରାମ ବାନା ତୋର ମୋ ଆଶା ରହୁ ତୋ ପୟର। ଯେ ନାମ ପତିତ ପାବନ ମହାବିପତ୍ତି ବିନାଶନ। ଜଗନ୍ନାଥ ମହାପୁରୁଷଙ୍କ ଚରଣେ ଶରଣମ। ମା ଦୁର୍ଗା ଦେବୀ ଦୁର୍ଗେ ସ୍ମୃତ୍ୱା ହର୍ଷି ଭୀତିମଶେଷ ଜନ୍ତୁ ସ୍ୱସ୍ତି ସ୍ମୃତ୍ୱା ମତିମତୀବ ଶୁଭଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତୁଦନ୍ୟା ସର୍ବୋପକାର କରଣାୟ ସଦା ରଚିତା। ଦୁର୍ଗା ଦେବୀଙ୍କ ଚରଣେ ଶରଣମ। ହନୁମାନ ଜୟ ଜୟ ହନୁମାନ ସଙ୍କଟ ମୋଚନ ଗୁରୁ ପରି କୃପା କର ଏହି ଦୀନ ଜନ। ତୁମ ପଦ ତଳେ ଯେବେ ଶରଣ ପଶିବ ଶରଣାଗତର ମନ ବାଞ୍ଛା ପୂର୍ଣ୍ଣ ହେବ। ହନୁମାନ ଦେବଙ୍କ ଚରଣେ ଶରଣମ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीय मामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मोक्षीय मामृता।